ଆନ୍ଧ୍ରପ୍ରଦେଶରେ ଓଡ଼ିଆ ଠିକାଦାରଙ୍କ ସନ୍ଦେହଜନକ ମୃତ୍ୟୁ। ଏଭଳି ହତ୍ୟା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କାହାକଣ୍ଡିଆ ଗ୍ରାମର ଜଗଦୀଶ ସ୍ୱାଇଁ ନାମକ ଯୁବକ ମଧ୍ୟପ୍ରଦେଶର ଗୁଣ୍ଟୁରରେ ଏକ ଘରୋଇ କମ୍ପାନୀରେ ଠିକାଦାର ଭାବେ କାମ କରୁଥିଲେ। ଜଗଦୀଶ ଘରକୁ ଆସିବା ପାଇଁ ଜୁଲାଇ 31 ତାରିଖ ଦିନ କମ୍ପାନୀରୁ ଟଙ୍କା ଉଠାଇ ପାଖରେ ରଖିଥିଲେ। ସେହିଦିନ ସେହିଠାରେ ଜଗଦୀଶ ଜଣେ ଓଡ଼ିଆ ସାଙ୍ଗର ଘରେ ଶୋଇଥିଲେ। ସକାଳୁ ସାଙ୍ଗମାନେ ଦେଖିଲା ବେଳକୁ ଜଗଦୀଶ ଫ୍ୟାନ୍ରେ ଏକ ବେଡସିଟ୍ରେ ଝୁଲୁଛନ୍ତି। ସାଙ୍ଗମାନେ ଜଗଦୀଶକୁ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁରୁ ଜଗଦୀଶର ବଡ଼ ଭାଇ କଳ୍ପତରୁ ଓ ଦୁଇ ସାଙ୍ଗ ଭାନୁପ୍ରସାଦ ନାୟକ ଓ ବିକାଶ ନାୟକ ମଧ୍ୟପ୍ରଦେଶରେ ପହଞ୍ଚି ଜଗଦୀଶର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପରେ ଗୁଣ୍ଟୁର ଥାନାରେ ଅଭିଯୋଗ କରି ମୃତଦେହକୁ ନିଜ ଗାଁକୁ ଆଣିଥିଲେ। ଗାଁରେ ମୃତଦେହ ପହଞ୍ଚିବା ପରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗାଁ ଶ୍ମଶାନରେ ଜଗଦୀଶଙ୍କର ଶେଷକୃତ୍ୟ କରାଯାଇଥିଲା। କିନ୍ତୁ ପରିବାର ଲୋକେ ଜଗଦୀଶଙ୍କ ମୃତ୍ୟୁକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଜଗଦୀଶଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ଜଗଦୀଶଙ୍କ ମୃତ ଶରୀରରେ ଏକାଧିକ ଆଘାତର ଦାଗ ଥିବା କହିଛନ୍ତି ସାଙ୍ଗ ଓ ସମ୍ପର୍କୀୟ। ଏହା ସହ ଏନେଇ ନିରପେକ୍ଷ ତଦନ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। Bureau report, Sunstar TV.